ଗୋଶାଳା ମାଲିକ ଓ ପ୍ରାଣୀ ରକ୍ଷକଙ୍କ ସୁରକ୍ଷାକୁ ଗୁରୁତ୍ବ। ପ୍ରାଣୀ ଜଗତର ସୁରକ୍ଷାକୁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଗୋଶାଳା ମାଲିକ ଓ ପ୍ରାଣୀ ରକ୍ଷକଙ୍କ ସମସ୍ୟା ନେଇ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ମଣିଷ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ। ଗୋଶାଳାର ଉନ୍ନତି ଏବଂ ଜୈବିକ ଖତ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମୋ ଖତ କାର୍ଯ୍ୟକ୍ରମରେ ଗୋଶାଳାଗୁଡ଼ିକରୁ ବୈଜ୍ଞାନିକ ପଦ୍ଧତିରେ ଖତ ଉତ୍ପାଦନ କରିବା ନେଇ ପଦକ୍ଷେପ ନିଆଯିବ। ବିଭିନ୍ନ ଗୋଶାଳାରୁ ବାହାରୁଥିବା ଗୋବରକୁ କିପରି ସଠିକ୍ ବ୍ୟବହାର କରିହେବ, ସେ ନେଇ ଆଲୋଚନା ହୋଇଛି। ଗୋବରକୁ ଗୋଟିଏ ସ୍ଥାନରେ ରଖି ବର୍ଷ ଶେଷକୁ ଖତ ଭାବେ ବିଲ ବା ଗଛରେ ବ୍ୟବହାର କରାଯାଏ। କିନ୍ତୁ ଏହି ଗୋବରକୁ ଯଦି ଜିଆ ଖତ କରାଯାଏ, ତେବେ ଏହାର ମୂଲ୍ୟ ବୃଦ୍ଧି ପାଇବ। ଆହୁରି ଉତ୍କୃଷ୍ଟ ମାନର ଖତ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଏହାଦ୍ୱାରା ଗୋଶାଳାଗୁଡ଼ିକ ଆର୍ଥିକ ଭାବେ ଲାଭବାନ ହେବେ ଏବଂ ସେହି ଅର୍ଥରେ ଅଧିକରୁ ଅଧିକ ଗୋସେବା କରିପାରିବେ। ସେହିପରି ଗୋ ସୁରକ୍ଷା ଏବଂ ଅସହାୟ ପ୍ରାଣୀଙ୍କ ସୁରକ୍ଷାକୁ ବି ବୈଠକରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ 11ଟି ସହରାଞ୍ଚଳରେ ଟୋଲ୍ ଫ୍ରି ନମ୍ବର 1962 ଜରିଆରେ ଆନିମଲ ହେଲ୍ପଲାଇନ୍ କାମ କରୁଛି। ତେବେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ 181ଟି ଭେଟେନାରୀ ଆମ୍ବୁଲାନ୍ସ ୟୁନିଟ୍ ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ଆଗକୁ ରାଜ୍ୟର ସବୁ ବ୍ଲକରେ ଭେଟେନାରୀ ଆମ୍ବୁଲାନ୍ସ ୟୁନିଟ୍ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ଆଜି ଆମର ରାଜ୍ୟରେ ଯେତୋଟି ଗୋଶାଳା ଅଛି, ସେ କିଭଳି ମେଣ୍ଟେନାନ୍ସ ହେଉଛି ଏବଂ ତାକୁ କିଭଳି ଭାବରେ ଲୋକାଭିମୁଖୀ ଏବଂ ସାଇଣ୍ଟିଫିକ୍ ଆଣ୍ଡ ମଡ଼ର୍ଣ୍ଣ ମେଥଡ଼୍ସ କ'ଣ ଆପ୍ଲାଏ କରାଯାଇପାରିବ, ସେଥିପାଇଁ ଏକ ଆଲୋଚନା ଚକ୍ର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କିଭଳି ଗୋ ସମ୍ପଦ ଏବଂ ଗୋ ସୁରକ୍ଷା ହୋଇପାରିବ, ମୋ ଖତ କାର୍ଯ୍ୟକ୍ରମ, ସେ ଖତ କାର୍ଯ୍ୟକ୍ରମରେ ସେଇ ଗୋଶାଳାର ଯେଉଁ ଗୋମୂତ୍ର ଏବଂ ଯେଉଁ ଗୋବର ବାହାରୁଛି, ତାକୁ କିଭଳି ଭାବରେ ସାଇଣ୍ଟିଫିକାଲି ଆମେ ୟୁଟିଲାଇଜ୍ କରି ଖତ ଆମେ ଯୋଗାଇ ପାରିବୁ ସବୁ ଜାଗାକୁ।
ଗୋବର ଏବଂ ଗୋମୂତ୍ରକୁ ବ୍ୟବହାର କରି ପ୍ରାକୃତିକ ଉପାୟରେ ଧୂପବତୀ, ମଶା ଧୂପ, ସାବୁନ, ସାମ୍ପୋ, ଦନ୍ତମଞ୍ଜନ ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଇପାରିବ। ଏସବୁ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ଏଥିପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ମତାମତ ଆସିଛି। ଏପରି ହେଲେ ଓଡ଼ିଶାରେ ପ୍ରାକୃତିକ ସାମଗ୍ରୀର ବ୍ୟବହାର ବୃଦ୍ଧି ପାଇବା ସହ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ।
ଗୋଶାଳାରୁ ଖତ ଜେନେରେଟ୍ କରାହେଉଛି, ତାର ପ୍ରପର ଯଦି ବ୍ୟବହାର କରାଯାଇପାରେ, ତେଣୁ ଗୋଶାଳାକୁ ମଧ୍ୟ ତା ଭିତରୁ କିଛି ଅନୁଦାନ ମିଳିବ। ଆମେ ପ୍ରସ୍ତୁତ। ଖତ ଆମର ଆଜ୍ଞା କେତେ ଗାଈ ଅଛନ୍ତି ତା ଉପରେ ନିର୍ଭର କରୁଛି। ତଥାପି ଆମର ଆପଣ ଭାବନ୍ତୁ ହାରାହାରି ବର୍ଷକୁ 100 ଟ୍ରାକ୍ଟର ଖତ ବାହାରିବ, 150 ଟ୍ରାକ୍ଟର ଖତ ବାହାରୁଛି।
ରାଜ୍ୟରେ 25ଟି ଜିଲ୍ଲାରେ 80ଟି ପଞ୍ଜୀକୃତ ଗୋଶାଳା ରହିଛି। ଏଥିରୁ ଢେଙ୍କାନାଳରେ ରାଜ୍ୟ ସରକାରଙ୍କର ଏକ ଗୋଶାଳା ରହିଛି। 52ଟି ଗୋଶାଳା ସରକାରୀ ପ୍ରୋତ୍ସାହନ ପାଉଛନ୍ତି। ଅଧିକ 26ଟି ଗୋଶାଳା ପାଇଁ ରାଜ୍ୟ ସରକାର ଆବେଦନ ସଂଗ୍ରହ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।